ବିସ୍ଫୋରଣରୁ ବର୍ତ୍ତିଲେ ଡାକ୍ତର। ରାସ୍ତାରେ ବାଣ ଶୁଖାଇଥିବା ବେଳେ ହୋଇଥିଲା ବିସ୍ଫୋରଣ। ଡାକ୍ତରଙ୍କ ଗାଡ଼ି ଚଢ଼ିଯିବାରୁ ବାଣ ଫୁଟି ଯାଇଥିଲା। ବାଣ ଫୁଟିବାରୁ ଡାକ୍ତରଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଆହତ ଡାକ୍ତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମୁଁ କ'ଣ କହିବି ବାପା, ମୁଁ ତ ଘରେ ଚାଉଳ ଫେସୁଥିଲି, ମୋ ଛୁଆ ଘରେ ଖାଉଥିଲେ, ବୋଉ ନାତି ଦି ଗୋଟିଏ ନାତୁଣୀ ଦୋଟି ସେ ଘରେ ଖାଉଥିଲେ। ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାକିଆଣ୍ଡ କିଏ କାହାକୁ ମାରି ଦଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଦ ହେଲା।
କି ଆବାଜ ହେଲା? କୋଉଠି ଶବ୍ଦ ହେଲା?
ଏଇ ଜିନିଷ ହେଲା ଯେମିତି ଶବ୍ଦ ହେଲା।
ଆପଣଙ୍କ ଘର ଦୁଆର ମୁହଁରେ?
ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁମୟ ବାପ, ଆଉ କିଛି ମତେ ଦେଖାଯାଉନି।
କେମିତି କ'ଣ ଶବ୍ଦ ହେଲା, କାହିଁକି ହେଲା?
କାହିଁକି ହେଲା, ମୁଁ ବା ଘରୁ ଆଇଲି ବାପ, ଦେଖିଲା ବେଳକୁ ଗାଡ଼ିର ପରିସ୍ଥିତି ଏଇଆ, ଆଉ ମୁଁ କ'ଣ ଦେଖିବି?
ଗାଡ଼ିଟା ଯୋଉ ଉଠିଲା କି ଆପଣଙ୍କ ଶବ୍ଦ ହେଲା କ'ଣ?
ନାଇଁ, ଉଠିଲା ପଡ଼ିଲା ଦେଖିନି, ପଡ଼ିବାଟା ଉଠିବାଟା ଦେଖିନି।
ତାହେଲେ ଏଠି କ'ଣ ହଉଥିଲା କ'ଣ ଏଠି?
ଏଠି ତ ସେ ବାଣ ଶୁଖାଇଥିଲା, ଆଉ କ'ଣ ହବ?
କିଏ ବାଣ ଶୁଖେଇଥିଲା?
ସେଇ ଆମ ଦେଢ଼ଶୁରର ପୁଅ।
ଏପଟରେ ଘର, ସେପଟରେ ଘର, ବସ୍ତି ମଝିରେ ବାଣ ଶୁଖା ହଉଛି।
ତାକୁ ଯେତେ ଥର ମନା କଲେ ସେ ଯୋଉ ଅସଭ୍ୟ ଭାଷା କହିବ। ଆମେ ତା କତିରୁ 4 ବର୍ଷ ହେଲାଣି ତାର ମୋର କଥା।
ତେବେ ବାଣ ଯୋଉ ଶୁଖୁଥିଲା, ଯୋଉ ବାଣ ଶୁଖୁଥିଲା, ସେ ଗାଡି ବାଲା କ'ଣ ଦେଖିପାରିଲେନି ବାଣ ଶୁଖୁଛି ବୋଲି?
ବାଣ ଶୁଖୁଛି ବୋଲି ସେ ମଝି ରାସ୍ତାରେ ଶୁଖେଇଛି କହୁଛନ୍ତି, ଆମେ ଦେଖିନୁ। ମୁଁ ବାପ ଘରେ ଚାଉଳ, ଅରୁଆ ଚାଉଳ ଫେସୁଥିଲି ଚକି, ଆଉ ମୁଁ କେମିତି ଦେଖିବି?
କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ଖଣ୍ଡିଆବନ୍ଧି ଗାଁରେ ଏହି ଅଘଟଣ ଘଟିଛି। ସୂଚନା ମୁତାବକ, ଭରତପୁର ଖଣ୍ଡିଆବନ୍ଧି ଗାଁ ରାସ୍ତାରେ ଡାକ୍ତର ସୁଜିତ ସାମଲ ନିଜର ହୋଣ୍ଡା କାର ନେଇ ଯାଉଥିଲେ। ରାସ୍ତାରେ ଶୁଖାଯାଇଥିବା ବାଣ ଉପରେ କାର ଚଢ଼ିଯିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ କାରଟି ଭାଙ୍ଗିଯିବା ସହ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତ ଡାକ୍ତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ପହଞ୍ଚି ବାଣ ଜବତ କରିଛି। ଅନ୍ୟପଟେ ବାଣ ଶୁଖାଇଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି।
ମନ ଦୁଃଖରେ ଖାଇବାକୁ ରୁଚୁ ନଥିଲା। ମନ ଦୁଃଖରେ ସେଠି ବସିକି ଖାଉଥିଲି ଖଟ ଉପରେ। ସେ ସମୟରେ ଟିଭି ଗଳି ପଇଲା। ସାଡ଼େ ଯେତେବେଳେ ଢୋ ଢା ଢୋ ଢା ହେଇକି ଗରମ ଟାଇପ୍ର ଫୁଟିଛି ଯେତେବେଳେ, ସେଇଠୁ ସେ ସମୟରେ ଟିଭି ଗଳି ପଇଲା। ମୁଁ ଟିଭିଟାକୁ ଉଠେଇକିରି ଆସିବା ଭିତରେ ଖଟ କଚାଡ଼ି ଦେଲା, ପୁରା ଟେକିକି ଖଟ କଚାଡ଼ି ଦେଲା। କଚାଡ଼ି ଦେଇକି ସେ ସମୟରେ ଘରୁ ମୁଁ ବାହାରିକି ଆସିପାରୁନି। କବାଟ ଦିହରେ ନିଜେ ବି ପିଟି ହେଇଗଲି। କବାଟକୁ ଦେଇ ଦେଇକି, କୋଲପ ଦେଇ ଦେଇକି ଘରୁ ବାହାରିକି ଆଇଲାକୁ ଘର ଦୁଆର ମୁହଁରେ ଧୂଆଁ ବଟରେ ଆଉ କିଛି ଦେଖାଯାଉନି।
କୋଉଠି ଫାଟିଲା କ'ଣ?
ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ।
କିଏ ଶୁଖେଇଥିଲା?
ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି, ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଢ଼ିଲେ।
ଆପଣଙ୍କ ବସ୍ତି ବସ୍ତିର ମଝି ରାସ୍ତାରେ ସେ
ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ।
ତାପରେ କ'ଣ ତାପରେ କ'ଣ ହେଲା?
ସାର୍, ବାଇକ୍ ଆସିକି ଚଢିଗଲା। ସାର୍ ଜଣେ ଯାଉଥିଲେ କାର ନେଇକିରି, କାର ଯେମିତି ଚଢିଲା ସେ ଠୋଠା ଫୁଟିଲା।
କ'ଣ ଫୁଟିଲା?
ହଁ, ଗଡ଼ମା ଟାଇପ୍ର ଫୁଟିଲା, ବଡ଼ ଆକାର ଫୁଟିଲା। ଯୋଉ ବଡ଼ ଆକାର ଫୁଟିଲା, ଆମେ ଭୟ ଭିତରୁ ମାନେ ସେତି ସେଇ ସମୟରେ ଆମର ଟିଭିଟି ଗଳି ପଇଲା।
ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, NNS Odia.